ନମସ୍କାର, ସୁପ୍ରଭାତ। ଶବ୍ଦକୁଞ୍ଜ ପରିବାରର ସ୍ୱର ଓ ଆବୃତ୍ତିର ବେଳାର ସପ୍ତମ ଭାଗରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଦିବସଟି ସୁଖମୟ ହେଉ, ବିଭୁ ପଦାରବିନ୍ଦରେ ଏତିକି ପ୍ରାର୍ଥନା। ଆଜି ସ୍ୱରଚିତ କବିତାଟିଏ ଆବୃତ୍ତି କରୁଛି। ହୃଦୟଗ୍ରାହୀ ହେଲେ ମତାମତ ରଖିବାକୁ ଭୁଲିବେନି। କବିତାର ଶୀର୍ଷକ ଜନ୍ମାନ୍ଧ ମୋ ପରିଚୟ। ମୋ ପାଇଁ ଅଜଣା ରଙ୍ଗର ଠିକଣା, ଜହ୍ନର ଜୋଛନା କ୍ଷେତର ବିଭା, ଅଦୃଶ୍ୟ ଦୈବ ଦେଇନାହିଁ ଦୃଷ୍ଟି, ଦେଖିବାକୁ ତାର ସୃଷ୍ଟିର ଶୋଭା। କେମିତି ଦିଶଇ ଚିକ୍ ମିକ୍ ତାରା, ସାତରଙ୍ଗୀ ଭରା ସେ ଇନ୍ଦ୍ରଧନୁ, ସୁନୀଳ ଆକାଶ ସୁନୀଳ ସାଗର, ରଙ୍ଗଭରା ପ୍ରଜାପତିର ତନୁ। କେମିତି ଝରଇ ଆକାଶରୁ ବର୍ଷା, ନିମିଷେ ବିଜୁଳି ଝଲସିଯାଏ, ଦୂର ପାହାଡ଼ର ସବୁଜିମା ଶୋଭା, ଦେଖିବାକୁ ମନ ବିକଳ ହୁଏ। ସରୋବରେ କଇଁ ସଞ୍ଜଗଲେ ନଈ, ଉଷାକାଳେ ଯେବେ ସୂରୁଜ ଉଏଁ, ବିଭୁ ସର୍ଜନାର ଏ ସୁନ୍ଦର ଦୃଶ୍ୟ ମୋ ପାଇଁ ସପନ କାହିଁକି ହାଏ। ପାଇଛି ଖାଲି ଯା ଅସହ୍ୟ ଯାତନା, ସହିଛି ତାକୁ ମୁଁ ଝରାଇ ଲୁହ, ଦେଖିନି ସେ ଲୁହ କିପରି ଝରଇ, ରୋକି ନ ପାରିଲେ ଛାତିର କୋହ। ଶୁଣିଛି ପୃଥିବୀ ଶୋଭାର ଭଣ୍ଡାର, ସବୁଠୁ ସୁନ୍ଦର ମାଆର ସ୍ନେହ, ଯିଏ ଦେଲା ଧରଣୀ କୋଳକୁ, ନ ଦେଖିଲି ଦିନେ ସେ ଦେବୀ ମୁହଁ। ରାତି ଦିନ ହେଲା ମୋ ପାଇଁ ସମାନ, କିଏ ଫୁଲ କଣ୍ଟା ନପାରେ ଜାଣି, ସମାଜରୁ ଝରେ ଆହା ପଦଟିଏ, ଶୁଣିଦେଲେ ମୋର ଦୁଃଖ କାହାଣୀ। ମଙ୍ଗଳମୟ ହେ ତୁମରି ସୃଷ୍ଟିରେ, କାହିଁ ଦେଲ ମୋତେ କୁହ ଜନମ, ସବୁ ପରିଚୟ ନିରର୍ଥକ ଲାଗେ, ଜନ୍ମାନ୍ଧ କି ଅଟେ ମୋହରି ନାମ। ଜୟ ଜଗନ୍ନାଥ।